ମୋ ନାଁ ହେଉଛି ଆଦିତ୍ୟ ମିଶ୍ର। ମୁଁ ଗୌଡ଼ବଡ଼ ସାହିର। ମୁଁ ଦୁର୍ଗା ମେଢ଼ ବନ୍ଦେଇଛି। ଏ ଜଗନ୍ନାଥଙ୍କ ପରମ୍ପରା ଆଉ ମୋ ଅଜାଙ୍କର ମୋର ଏତିକି ଆଜ୍ଞା ଅଛି ଯେ ମୁଁ ବନ୍ଦେଇଛି। ଆଉ ମୁଁ ଗୌଡ଼ବଡ଼ ସାହିରୁ ମାର୍କଟ ସାହି ଆସି ନାଚି ନାଚି ଆଉ ଏଇଠି ମୁଁ ମାସେ ପ୍ରାକ୍ଟିସ୍ କରିଛି, ଏତିକି।
କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
କ'ଣ ଆପଣଙ୍କ ଘରେ କ'ଣ ସପୋର୍ଟ କରନ୍ତି ଆପଣଙ୍କୁ ଏଇ ଜିନିଷ ବନ୍ଦେଇଲେ?
ବହୁତ ସପୋର୍ଟ କରନ୍ତି, ଏଥର କରିଛନ୍ତି, ସେଥିପାଇଁ ଖୁସି ଲାଗୁଛି।
କ'ଣ କହିବେ, ଏଇ ଯୋଉ ଦୁର୍ଗା ମେଢ଼ ବନ୍ଦେଇଛନ୍ତି, କ'ଣ କହିପାରିବେ?
ଇଏ ଗୋଟେ ପରମ୍ପରା ପୁରା ବର୍ଷକୁ ବର୍ଷ ଚାଲିଥାଏ ଆମର, ଚାଲି ବି ରହିବ, ଚାଲି ବି ରହୁଥିବ ଜଗନ୍ନାଥ।
ପ୍ରସନ୍ନ କୁମାର ମିଶ୍ର। ଆମେ ସବୁ ହେଉଛୁ ଅଡ଼ଙ୍ଗ ତିଆରି ଜାଗାର ସଭ୍ୟବୃନ୍ଦ। ବର୍ତ୍ତମାନ ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ରାମଲୀଳା ପରମ୍ପରା କାଳିକା ଦେବୀ ସାହିରୁ ଷ୍ଟାର୍ଟ ହୋଇକିରି ଜନ୍ମଦିନ ହେଲା, ଜନ୍ମ ହେଲା କାଳିକା ଦେବୀ ସାହିରେ, ଅଭିଷେକ ହୁଏ ଗୌଡ଼ବାଡ଼ ସାହିରେ। ଏଇଟା ହେଉଛି ରାମଲୀଳାର ବା ରାମଚନ୍ଦ୍ରଙ୍କ ଜନ୍ମଠାରୁ ଏଇଟା ଅନ୍ତିମ ଜିନିଷ, ଏଇଟା ଶେଷ ପର୍ଯ୍ୟାୟ। ହନୁମାନ ସବୁଆଡ଼େ ବୁଲିକିରି ବର୍ତ୍ତମାନ ଭଗବାନଙ୍କ ରାମଚନ୍ଦ୍ରଙ୍କର କୁଶାଭିଷେକ ହେବେ, ସେଇ ଅଭିଷେକକୁ ନେଇକିରି ବର୍ତ୍ତମାନ ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କ ସଂସ୍କୃତି ପାଇଁ ଜେଗା ଆଖଡ଼ାର ସୃଷ୍ଟି, ତାର ରକ୍ଷଣାବେକ୍ଷଣ ପାଇଁ ଆଜି ଏଇ ପରମ୍ପରା ଆଜି ଚାଲି ଆସୁଅଛି।
ମୋ ନାମ ଆଶୁତୋଷ ବାରିକ।
କ'ଣ ବନ୍ଦେଇଛ?
ହନୁମାନ ବନ୍ଦେଇଛି।
କୋଉ ସାହିରୁ? ଗଡ଼ବଡ଼ ସାହି?
ଗଳମଣ୍ଡ ସାହିରୁ।
ଗୌଡ଼ବଡ଼ ସାହି?
ଗୌଡ଼ମଣି ସାହିରୁ।
କୋଉଠିକି ଯିବ? ମନ୍ଦିରକୁ। କୋଉଠିକି ଯିବ?
ମନ୍ଦିରକୁ।